ଜାତୀୟ ସ୍ତରରେ ଶୁଭିଲା ନବୀନଙ୍କ ନାଁ। ଦେଶର 50 ପ୍ରଭାବଶାଳୀ ଭାରତୀୟଙ୍କ ମଧ୍ୟରେ 10 ନମ୍ବର ସ୍ଥାନରେ ରହିଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେମ୍ ଇଣ୍ଡିଆ ପତ୍ରିକା ଓ ଏସିଆ ପୋଷ୍ଟ ଦ୍ୱାରା କରାଯାଇଥିବା ଏକ ସର୍ଭେ ରିପୋର୍ଟରେ ନବୀନ ଦଶମ ସ୍ଥାନରେ ରହିଥିବା କୁହାଯାଇଛି। ସେହିପରି ତାଲିକାର 11ତମ ସ୍ଥାନରେ ରହିଛନ୍ତି ଆଉ ଜଣେ ଓଡ଼ିଆ। ସେ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ପିକେ ମିଶ୍ର। ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନବୀନ ପଟ୍ଟନାୟକ ଲଗାତାର 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଲଗାତାର 2 ଦଶନ୍ଧିରୁ ଅଧିକ ସମୟ ଧରି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ରାଜ୍ୟ ରାଜନୀତିରେ ତାଙ୍କର ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଛି। ତାଙ୍କ ନେତୃତ୍ୱରେ ଓଡ଼ିଶା ଅନେକ କ୍ଷେତ୍ରରେ ଆଗୁଆ ହୋଇପାରିଛି। ଓଡ଼ିଶା ଆଜି ଦେଶର ଏକ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହୋଇଥିବା ବେଳେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସମଗ୍ର ଦେଶରେ ଏକ ଆଦର୍ଶ ରାଜ୍ୟର ମାନ୍ୟତା ପାଇଛି। କରୋନା ମହାମାରୀ ଭିତରେ ବାତ୍ୟା ଅମ୍ଫାନର ସଫଳ ମୁକାବିଲା କରି ପ୍ରଶଂସା ସାଉଁଟିଛନ୍ତି ନବୀନ ସରକାର। କେବଳ ଏତିକି ନୁହେଁ, କରୋନା ଲଢ଼େଇରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇ ପୁରା ଦେଶକୁ ବାଟ ଦେଖାଇଛନ୍ତି ନବୀନ। ପ୍ରବାସୀଙ୍କ ପଞ୍ଜୀକରଣ ହେଉ ବା ପଞ୍ଚାୟତ ସ୍ତରରେ ଆଗୁଆ କ୍ୱାରେଣ୍ଟାଇନ୍ ସେଣ୍ଟର, ଏପରିକି ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ କରୋନା ଲଢ଼େଇର ମଙ୍ଗ ନିଜେ ଧରିଛନ୍ତି ନବୀନ। ବାରମ୍ବାର ସମୀକ୍ଷା ଓ ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ମଧ୍ୟ ଆଗୁଆ ଲକଡାଉନ ଭଳି କଡ଼ା ପଦକ୍ଷେପ ନେବାକୁ ପଛାଇ ନାହାନ୍ତି ନବୀନ। ଦୀର୍ଘ 2 ଦଶନ୍ଧି ହେବ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପୂର୍ବରୁ ମଧ୍ୟ କରାଯାଇଥିବା କେତେକ ସର୍ଭେରେ ନବୀନଙ୍କୁ ଦେଶର କ୍ଷମତାଶାଳୀ ନେତା ଭାବେ ତାଲିକାରେ ରଖାଯାଇଛି। ଏପରିକି ଦେଶର ପ୍ରତିଷ୍ଠିତ ସଂସ୍ଥାଗୁଡ଼ିକ ନବୀନଙ୍କୁ ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ମଧ୍ୟ ମାନ୍ୟତା ଦେଇଛନ୍ତି। ତେବେ ଏହି ରିପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି ବୋଲି କୁହାଯାଇଛି। ସେ 1 ନମ୍ବର ସ୍ଥାନରେ ଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିଭଳି ତୃତୀୟ ସ୍ଥାନରେ ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ Amit Shah. Bureau report, Kanak news.